ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଆମେ ଭଲରେ ଅଛୁ। ଆଉ ଏଇଟା ଦେଖନ୍ତୁ କେନ୍ଦୁଝର ଜଗଦ୍ଧାତ୍ରୀ ମେଳା। ଆଉ ଚାଲନ୍ତୁ, ଆଜି ଆପଣଙ୍କୁ ଜଗଦ୍ଧାତ୍ରୀ ମେଳା ଦେଖେଇବି। ଆଉ ଏଇଠି ଏଇଟା ଟାଇମ୍ 4:40 ହେଲାଣି, ଆମେ ଏଇନା ପର୍ଯ୍ୟନ୍ତ ବି ବାହାରିନୁ। ଏଇଠି ଝିଅକୁ ଟିକେ ଦେଖେଇଲୁ, ମୋର ଟିକେ ମହାନ୍ତି ସାର୍କୁ ଟିକେ ଦେଖେଇଲୁ, ଦେଇକି ଏଇନା ଯିବା। ଆଉ ଏଇଟା ଦେଖନ୍ତୁ, ଗତ ଥର ସମସ୍ତେ ଆସିଥିଲେ। ଆଉ ଚାଲନ୍ତୁ। ଚାଲନ୍ତୁ, ବାହାରି ଆସିଲୁ ଘରୁ, ଏଇନା ଯିବା। ଏଇଟା ଦେଖନ୍ତୁ ମିଲନ ପଡ଼ିଆରେ ଏଇଟା କୃଷି ମାନଙ୍କ ପାଇଁ ଗୋଟେ କୃଷି ଗୋଟେ ନା?
କୃଷି ମେଳା।
ହଁ।
କୃଷି ମେଳା।
କୃଷି ମେଳା।
ଲେଫ୍ଟ ସାଇଡ୍ ଦେଖ।
ସିଧା ଯାଉ, ଚલો କାଜି।
ଚଲ ଚଲ, ବସ୍ ଏଇଠି ଯାଉ କା କଥା।
ଇଆଡ଼େ ଆଉ ଆସିଲି ହେଇ ଯାଉ।
ମାନେ କାମ ଥି ଆଇଲେ ହୋଇ ନିଜର ହିସାବ ଥି ଆଇଲେ ବୁଲବାର में ତାର କାମ ଥି ହାନି ଗରା।
ଏଇ ତ।
ହେଲେ ଆଇକେ ନା ରହିଲେ ଏଥି ଭଲ ଲାଗତେ। ଯେବେ ଆସନ୍ ସେ କାମ ଥି ଆସନ୍, ଏନ୍ତା ଥି ଭଲ ଲାଗେ।
ଆସ।
ପାଖ ସବକର ଘର ଲଗା ବୁଲେଇ ଯା ଭଲ ଲାଗେ।
ହଉ, ଫେର ଦେଖାଯାଉ କେବେ ଆସ ସଞ୍ଜେ ନା।
ଦୋଳ।
ଏ।
ଦୋଳ ଦୋଳ।
ଡଙ୍ଗା ବସେଇ ଏଥର।
କାହା ଯାତ ବେଟା? ହଁ, ମୁଁ ଯାଉଛି କହିଦେ।
ମିସ୍ତ୍ରୀ ସବୁ ଯେନ୍।
ଆଉ ଚାଲନ୍ତୁ ସାଙ୍ଗମାନେ, ଗୋଲ୍ଡେନ ଜୁବଲି ସରିଲା, ମାନେ ସରିନି, ଆଜି ବି ଅଛି, ଆଜି ଲାଷ୍ଟ ଡେ। କିନ୍ତୁ ତାର ବାବାର ଛୁଟି ନାଇଁନି, ଆଉ ସେଥିପାଇଁ ଆମେ ପଳଉଛୁ। ଆଉ ଚାଲନ୍ତୁ ଯିବା। ଆଉ 2 ଦିନ 3 ଦିନ ହେଇଗଲାଣି ପୁରା ଅନିଦ୍ରା, ନିଦ ନିଦ ଲାଗୁଛି। ଆଉ ଦେଖିବା, ଏଇନା 2-3 ଦିନ ଛୁଟି ପଡ଼ିବ, ଆଉ ସେଇ ଛୁଟିରେ ଶୁଆ ହବ ନା ଆଉ କ'ଣ ହଉଛି ଦେଖାଯାଉ। ଆଉ ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ଜର୍ଣ୍ଣି ଭିଡ଼ିଓଟା ଯେଉଁ ଆମେ ଯାଇଥିଲୁ, ସେଇ ଭିଡ଼ିଓଟା ଆପଣ ମାନେ ଦେଖି ସାରିଲା ପରେ ଗୋଲ୍ଡେନ୍ ଜୁବଲିରେ କେମିତି କ'ଣ କି ଫଙ୍କସନ୍ ହେଲା ଦେଖିବେ। ମୁଁ ତ କରିନି କିଛି, ମୋତେ ଟିକେ ଲାଜ ଲାଗେ। ହଉ ଚାଲନ୍ତୁ, ରହୁଛି, ପୁଣି ଦେଖିବା ଗୋଲ୍ଡେନ୍ ଜୁବଲିରେ କେମିତି କ'ଣ କ'ଣ କରୁଛନ୍ତି ଦେଖେଇବି ଆପଣମାନଙ୍କୁ। ଆଉ ହଁ, ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ କରୁଛ? ହଁ, ଏଇଟା ଦେଖନ୍ତୁ, ଆମେ କେନ୍ଦୁଝର ହେଉଛି ଖଣ୍ଡାଧାର ଛାତ୍ର ନିବାସ, ଛାତ୍ରାବାସ କେନ୍ଦୁଝରରେ ଅଛୁ। ଏଇଠି ଟିକେ ଦହିବରା ଖାଇଲୁ। ଏଇଠି ଟିକେ ପାର୍କ ଅଛି, ସେଥିପାଇଁ ଝିଅ ଖେଳୁଛି ଏଇଠି। ମାମା କ'ଣ ଖାଉଛି ରେ? କ'ଣ ଖାଇବି? ନେ। ଦେଖନ୍ତୁ, ଝିଅ ତାର ଦହିବରା ଖାଉଛି। ଏଇଟା ତାର ବାବା। ଦେଖାଅ ତମ ଦହିବରା। ଦେଖ, କେନ୍ଦୁଝର ଆସିବ ମାନେ ଦହିବରା ତମର ବରା ଖାଇଦନ, ଆଲୁ ବରା ହେନ। ଏଇଟା ତାର ବାବା ଖାଉଛନ୍ତି, ଆଉ ମୁଁ ଆଉ ଲିଜନ ଖାଇସାରିଲୁଣି, ଆଉ ମାମା ବି ଖାଉଛି। ଧର, ଛୋଟ ଛୋଟ ପିସ୍ କରିଦେ ତ ଖାଇ। ଏଠି ଆମର ଲିଜନ ବାବୁ ଛିଡ଼ା ହେଇଛି ନା ରେ। ଏଇଟା ଦେଖନ୍ତୁ, କାନ୍ଥରେ ତାଙ୍କର ଡାଇନୋସର, ଏଇଟା ଜିରାଫ, ହାତୀ ସବୁ ଦେଖ ତ।
ଗାଡ଼ି।
ହେଁ, କାର ଗୋଟେ ବି ଅଛି, ଜିପ୍ ହେଲା, ଜିପ୍ ନା। ମାମା, ଏଇନେ କେନ୍ତା ଲାଗୁଛି ତୋଲା? ଏଁ, ଭଲ ଲାଗୁଛି ତ? ବହୁତ ଭଲ। ଓକେ। ଏଇଟା ଦେଖନ୍ତୁ, ଆଉ ମୁଁ ଆଉ ଲିଜନ ଖାଇସାରିକି ପଳେଇ ଆସିଛୁ। ଆଉ ଏଇଟା ଝିଅ, ତାର ବାବା ଖାଉଛନ୍ତି।
ଖେଳୁଥିଲେ ଏଟା କହିବ।
ହଉ, ଆମେ ଖାଉଥିଲୁ, ଝିଅ ଆଉ ତାର ବାବା ଏଇଠି ଖେଳୁଥିଲେ ଜିମ୍ରେ, ଆଉ ଆମେ ଖାଇସାରିକି ତାଙ୍କ ପାଇଁ ନେଇ ଆସିଛି ଏଠିକି।
ଆଉ ଚାଲନ୍ତୁ ଖାଇସାରୁ। ଆଉ ସମୟ 2:45, 3 ବଜିସିନ, 3ଟା ହେଲାଣି, ମୁଣ୍ଡ ଖରାପ ହେଇଯିବ ଆମର ଆଜି ଘରେ।
ଏଖେନ୍ ଗଲେ ଘାଟି ନ ଅନ୍ଧାରେ।
ମାନେ ଆମର ଘରକୁ ପହଞ୍ଚିଲା ବେଳକୁ ରାତି 10ଟା ହବ ବୋଧେ ମତେ ଲାଗିଲାଣି।
ସେଦିନ ହେଲା ବେଳେ ତୁମି ସବୁ ଦେଖି।
ଚାଲନ୍ତୁ ଆଉ।
ସେଠି ବହୁତ ଜଙ୍ଗଲ କେମିତି?
ଘାଟି ସବୁ ଜଙ୍ଗଲ ଜଙ୍ଗଲ। ମାମା, କଣ ଖାଉଛ କହିଦିଅ।
ଦହିବରା କହିଦେ।
ଓ, ଏଇଠି ଛୁଆମାନେ ବସିଛନ୍ତି।
ଏଇଲା ଏନ୍ତା ଜିନିଷ ଟିକେ ରହିତେ।
ହଉ, ଚାଲନ୍ତୁ ଆମେ ଖାଇସାରୁ, ତାପରେ ବାହାରୁ ଟିକେ ରିଲ୍ସ ଫିଲ୍ସ ଟିକେ କରିଦବା, ତାପରେ ଯିବା ଆଉ। ଚାଲ।
ଇଆଡ଼େ ନିଅ।
Thank you କହିଦେ।
କୁହ।
Thank you କହିଦେ।
ଦେଖିନି, ଯାହା ଟିକେ କଥା ହବ ଯେ ଟିକେ ତମକୁ ବି ଭଲ ଫ୍ରେଶ୍ ଲାଗିବ ଯ।
ଗଛ ଦେଖ ଦୌଡ଼ବେ। 1, 2, 3, ଚલો।
କେନ୍ତା ହେଲା ମୋର୍ ଫୋନ୍ କହ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମେ ସେଇଠୁ ମାନେ ଦହିବରା ଖାଇକି ଝିଅକୁ ଟିକେ ମେଡ଼ିକାଲରେ ଦେଖେଇଲୁ। ଦେଖେଇକି ଏଇଟା ମହାନ୍ତି ସାର୍ ପାଖକୁ ଟିକେ ଆସିଛୁ। ଆଉ ଦେଖନ୍ତୁ, ଏଇଠି ପୁରା ଗୋଟେ ବର୍ଷ କଟିଛି, ଆସିକି ବସିଲୁ। ଟିକେ ଭିଡ଼ିଓ କରିଦେଇଥିବା ଆଉ ସବୁଦିନ ପାଇଁ ରହିବ କହିକି ସେଥିପାଇଁ କରିଦେଇଥିଲି। ହଉ, ଆଗକୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କେନ୍ଦୁଝର ଦହିବରା ସ୍ପେଶିଆଲ। ଏଇଟା ଦେଖନ୍ତୁ, ଝିଅ ପାଇଁ, ଏଇଟା ତା ବାବା ପାଇଁ। ନିଅ, ଖାଇ ଝିଅ, ୱେଟ୍ ବଫେ।
ଚାଲ ନିନି, ତୋର ମୋର ଦହିବରା ହେଇକି ଖାଇ ସାରବୋ ଆଉ ଫେର୍ ଝୁଲବୋ। ଇନେ ବସୁ ଆଉ ଖାଉଛ। ବସୁ ଇନେ। ହଁ। ତ ଇନେ ବସୁ, ଚଲ ବସ।
ତ ଦିଦି ହେଲା ବସିବେ ଏଇନା ବସିନି ଫଟୋ ଗୋଟେ ଉଠା ଦିଅ।
କେନ୍ତା ଲାଗୁଥିଲା?
ଚଲ ସେନି ଖାଇ ନା। ୱାଓ, କେତେ ୱାଓ। ସେଦିନ ଯା। ୱାଓ, ଜୁରୁମ୍। ଫେର୍ ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଝୁଲି ପାରିବ।
କେନ୍ତା ଖତମ କରିଦେବୁ ବାପା। ମୁଁ କରିଦେ ନା।
ନେବ?
ଡଙ୍ଗା, ଡଙ୍ଗା।
ବନାବ ଗୋ ବେଟା ଘର ନେ। ଦେଖନ୍ତୁ, ଏଇଟା ପଳେଇ ଆସିଲୁ ଦୋକାନରୁ। ଆଉ ଚାଲନ୍ତୁ ଯିବା ଏଇନା ଚନ୍ଦନ ସାର୍ ଘରରେ ଟିକେ ବସି। ଫେର ଯାଅ, ଫେର ବ୍ୟାକ୍ କରିକେ ଫେର ଆସିଲା ଲାଗି ନା?
ହେ ଦିନ ତ ସିଧା ପଲାବୁ ସେ ତଲ ଦି ଆଉ ଉଦୟପୁର ଦେଇକେ। ରାସ୍ତା ତ ଭଲ ହେ, କିଛି ଅସୁବିଧା ନାଇଁ।
ଭଲ ନାଇଁ ନ କହିନ୍ କାଜେ।
ବାଇକ୍ ଥି କି ସ୍କୁଟି ଥି କାନେ କହିଁ କିଛି ଅସୁବିଧା ନାଇଁ, ଚଲି।
ଏଇଟା ମେଡିକାଲ। ଆଉ ଏଇନା ଶୀତ ଦିନ ପାଇଁ ପୁରା କମ୍ବଲ ଫମ୍ବଲ ସବୁ ବସେଇଲେଣି।
ଏଇନା ଫେର୍ କାଁ ଗୋଟେ
ଟିକେ ଦହିବରା ଦେଖିଲେ ମଲା।
କାଁ ଗୋଟେ ହତ ଷ୍ଟାଡିୟମ ନେ କା? ମାନେ ଫୁଟବଲ ହତରି। କେନ୍ ସବୁ? ଏଇଟା ସେ ଚୁଡ଼ି ବାଲା ଲୋକ। କେ ଜାନି କେତେ ଲେଖା ବିଲାତି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କାଳୀ ମେଳା ପଡ଼ିছে କି କା ମେଳା?
ଜଗଦ୍ଧାତ୍ରୀ ମେଳା।
ଓହୋ, ଜଗଦ୍ଧାତ୍ରୀ ମେଳା। ଏଠି ବିଲାତି କେତେ ଲେଖା କେଜାଣି?
ଏଗୁଡ଼ା ନେଲି ଖାଲି।
କାଏ ଗୋଟେ ଘିନବା ଲେକିନ୍ ଆସୁଛି, ଖାଲି ବୁଲିବା କେ ନା ହୋଗା। ଦେଖନ୍ତୁ ଜଗଦ୍ଧାତ୍ରୀ ମେଳା, ଏଇଟା ପୁରା ସବୁ। ଦେଖ ବେଟା, ଏଇଟା ଫୁଲରେ ଏଇ ଫୁଲ।
ଗୋଟେ ନେଲେ।
କାଁ କରିବ ଫୁଲ?
ଘର ଦ୍ୱାର ନିହା ବନା।
No, no, no. ଦେଖ, ଜଗଦ୍ଧାତ୍ରୀ ମେଳା ପଡ଼ିଛି ଏଠି।
ମହାପ୍ରଭୁ ଉଠେଇ ଦବ, ଆସିର ଜିନିଷ ମନ୍ଦିର ରାତି ଆଉ ଭଲ ଅଛି।
ଗତ ଥର ଆମେ ସମସ୍ତେ ଆସିଥିଲୁ, ଆଣ୍ଟି, ଆଶା ଦିଦି ଆଉ ଆମେ ଆସିଥିଲୁ। ଏଥର ମୁଁ ଏକୁଟିଆ ଆଉ। ଦେଖନ୍ତୁ ମଣ୍ଡପଟା କେମିତି ସଜେଇଛନ୍ତି। ଜଗର ପୂଜା ସରି ଗିସନ ନା, ମହାପ୍ରଭୁ ନି ନ, କାଲକା ପରେ ଇଏ ହୋଇ ଭସାଣି କରି। ଆଜି ଘର ପହଞ୍ଚିଲା ବେଳକୁ ଆଉ କାଲି ସକାଳ ହବ ବୋଧେ। ଦାଦା କାହିଁ? ମିଷ୍ଟର ଚାଟ। ଚାଲନ୍ତୁ, ଆମେ ବୁଲୁ, ତାପରେ ଆପଣମାନଙ୍କୁ ଦେଖାଉଛୁ। କେତେ ଏଇଗା? ପତଲା। 140 କରିଦେ, ପତଲା ଅଛି ଦେଖ। ପତଲାଟେ। ଚାଲନ୍ତୁ ଦେଖିବା କଣ କିଣୁଛି। ରହ, ଏଇ। ଭାଇ, ଏଇ। କେତେ?
ଗୋଟିଏ ଆଇସ୍କ୍ରିମ୍, ତା ସହିତ ଆଉ
ଆସ। ଏଇ।
ଆଜି ନେଇବେ, ଆଜି ପାଇପାରିବେ ଆଜି। ଅଳ୍ପ ସମୟ ପରେ ପାଇବେ ମାତ୍ର 20 ଟଙ୍କାରେ।
ପାଣି ଟିକେ ପିଇଲେ ଭଲ ଲାଗିବ।
आइए, आइए, 150 का माल 120, 150 का माल 120।
ଦେଖ, ଏখানে କାଟ ତ ଦେଖିଲା ଲୋକଟା।
ଲେହେଙ୍ଗା। ମସ୍ତ ଲାଗୁଛି।
କେନେ ପିନ୍ଧବେ?
ଏଁ?
यहाँ से लिया जा रहा है टिकट, यहाँ से लिया जा रहा है। आगे बढ़कर टिकट लेंगे, आगे बढ़कर टिकट लेंगे। खेला चालू हुआ। कहाँ गया फिर राजा? क्या बात हुआ? ये नहीं है। हाँ, ठीक है, जल्दी कीजिएगा। खेला चालू हुआ भैया, जल्दी कीजिए।
ନେଇଯିବେ ଆଉ। ଏ ଡଙ୍ଗାଟା।
सामने नहीं भैया, सामने नहीं भैया।
ମୋବାଇଲ ନେଇଗଲି ବୋଲି ଦେଖା।
ହେଁ? ଶୋଇ ପଡ଼ିସ୍? ଆଜି ଦିନ ସାରା ନି ଆସେ।
50 ଟଙ୍କା ଦେଖ, କେନ୍ତା ଭଲ ଲାଗୁଛି, ଦୁଇଟା ନେବୁ।
चलिए, जल्दी कीजिएगा आप लोग। टिकट यहाँ से लिया जा रहा है, टिकट यहाँ से लिया जा रहा है। आगे बढ़कर टिकट लेंगे, आगे बढ़कर टिकट लेंगे। खेला चालू होगा। कहाँ गया फिर राजा? क्या बात हुआ? तो नहीं है। हाँ।
କେତେ ଆଜ୍ଞା ଏଇଟା? ଆଜ୍ଞା? ଗୋଟେ?
ଅପାର କରୁଣା ଲାଭ କରନ୍ତୁ ଏବଂ ନିଜକୁ ଧନ୍ୟ ମନେ କରନ୍ତୁ। ଆଉ ଡେରି କରନ୍ତୁନି। ସମୟ ପାଖେଇ ଆସିଲା, ସମୟ ଘନେଇ ଆସିଲା। ଖୁବ୍ ଅଳ୍ପ ସମୟ ମଧ୍ୟରେ କେହି ବନ୍ଧୁଗଣ ଭଗବାନଙ୍କ ତରଫରୁ ଆପଣଙ୍କ ସମ୍ମୁଖରେ, ଆପଣଙ୍କ ସାମ୍ନାରେ।
ଯାଉଁ। ଢାକେ ପାର ହଉଁ।
ଗୋଟିଏ ଲେଖାଏଁ ଟିକେଟ ନିଶ୍ଚୟ କିଣନ୍ତୁ। କେବଳ ନିଜ ପାଇଁ ନୁହେଁ, ପରିବାରର ସବୁ ସଦସ୍ୟଙ୍କ ପାଇଁ ଆପଣ ଗୋଟିଏ ଲେଖାଏଁ ଟିକେଟ ନିଶ୍ଚୟ କିଣନ୍ତୁ। ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା। ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମା କାଳୀ ପୂଜା କମିଟି ଟେଲିଫୋନ ଏକ୍ସଚେଞ୍ଜ ଛକ ଆୟୋଜନ କରିଛି ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମା କାଳୀ ପୂଜା କମିଟି ଟେଲିଫୋନ ଏକ୍ସଚେଞ୍ଜ ଛକ କେନ୍ଦୁଝର ଆୟୋଜନ କରିଛି ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆପଣଙ୍କ ସମ୍ମୁଖରେ, ଆପଣଙ୍କ ସାମ୍ନାରେ। ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା। ଟିକେଟର ମୂଲ୍ୟ ମାତ୍ର 20 ଟଙ୍କା, ନଗଦ ଆକାରରେ ଏବଂ ଅନଲାଇନ ମାଧ୍ୟମରେ।
ଶୀଘ୍ର, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ ଭାଇନା। 10 ମିନିଟ ଟାଇମ୍ लगेगा, 10 मिनट टाइम लगेगा, आप टिकट लीजिए। चलेंगे जी बुलेट मास्टर। हेलो, क्या रिचार्ज है बुलेट मास्टर? चलो टिकट बनाएंगे भी, आप लोग टिकट बनाएंगे, टिकट लीजिए। आज का पहला खेल का। चलो टिकट लीजिए सर, आज का पहला खेल, आज का पहला खेल, चलेंगे।
चलेगा तो सर्कस, चूक गया तो मार। देखना है, आगे बढ़कर टिकट लेंगे। डबल डबल मारुति गाड़ी चलेगी। हाँ, चलेगा, जल्दी कीजिएगा। चलो, दूसरा गाड़ी चालू करो। इधर है, इधर है। हाँ, पुलिस लगा देना। हाँ। चलेंगे भैया, देखना है जल्दी।
ଡେରି ନ କରି ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ ଦୋକାନ ନିକଟକୁ। ଆଜ୍ଞା, 10 ଟଙ୍କାରେ ପାଇପାରୁଛନ୍ତି।
ଏବଂ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମା କାଳୀ ପୂଜା କମିଟି ଟେଲିଫୋନ ଏକ୍ସଚେଞ୍ଜ ଛକ ତରଫରୁ ଏ ଲଟେରୀ ଉଠାଣ କାର୍ଯ୍ୟକ୍ରମ।
ଆଉ ଦେଖିଲେ ସାଙ୍ଗମାନେ, ଏଇଟା ଆମେ କାଳୀ ପୂଜା ଏଇଟା ବୁଲୁ ବୁଲୁ ଆମକୁ ପୁରା ଅନ୍ଧାର ହେଇଯାଇଥିଲାଣି। ଆଉ ସେଇଠୁ ଆମେ 5:30, 5:40 ପାଖାପାଖି କେଉଁଝରରୁ ବାହାରିଲୁ। ଆଉ ସେଇଠି ଘରକୁ ପହଞ୍ଚିଲା ବେଳକୁ 11ଟା 12ଟା ହେଲା। ଆଉ ହଉ ଚାଲନ୍ତୁ, ଭିଡ଼ିଓ ଦେଖିବେ, କେମିତି ଲାଗିଲା ନିହାତି କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଟିକେ ଭିଡ଼ିଓଟା ଟିକେ ଏପଟ ସେପଟ ହେଇଯାଇଛି, ଆଉ ତାର ବାବା ପଠେଇଲା ପରେ ପରେ ମୁଁ ଦେଇଛି। ହଉ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଲଗେଇ ଦିଅ ତ।
ନି ଲଗେଇ।